ଆସୁଛି ଆଉ ଏକ ବଡ଼ ଖବର। ପୁଣି ଠାବ ହୋଇଛି ମାଓ କ୍ୟାମ୍ପ। ନୂଆପଡ଼ା ଜିଲ୍ଲା ବାଡେନ ଥାନା କାଠପର ଛତାପାଣି ଅଞ୍ଚଳରେ ମାଓ କ୍ୟାମ୍ପ ସହିତ ଅନେକ ମାଓ ସାମଗ୍ରୀ ଜବତ। ନୂଆପଡ଼ା ପୋଲିସ ଓ ସିଆରପିଏଫ ଯବାନଙ୍କ ମିଳିତ ଉଦ୍ୟମରେ ଠାବ ହୋଇଛି ଏହି ମାଓ କ୍ୟାମ୍ପ। ତେବେ ମାଓ କ୍ୟାମ୍ପ ସହିତ ହାତ ତିଆରି ବନ୍ଧୁକ, ସୋଲାର ପ୍ଲେଟ୍, ମୋବାଇଲ ଚାର୍ଜର, ତାରକଟା ମେସିନ୍, ଛୁରୀ, କଇଁଚି, ଖାଦ୍ୟ ସାମଗ୍ରୀ ସହିତ କିଛି ମହିଳାମାନଙ୍କ ସାମଗ୍ରୀ ମିଳିଛି, ଯେଉଁଥିରୁ ଏଠାରେ କିଛି ମହିଳା ମାଓ ଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ଏହି ଅପରେସନ ଜାରି ରହିଥିବା କଥା କହିଛନ୍ତି ଏସ୍ପି ଜେଆର୍ ରାଘବେନ୍ଦ୍ର ରେଡ୍ଡି। ଯାହା ଆସୁଛି ବଡ଼ ଖବର, ପୁଣି ଠାବ ହୋଇଛି ମାଓ କ୍ୟାମ୍ପ। ନୂଆପଡ଼ା ଜିଲ୍ଲା ବାଡେନ ଥାନା କାଠଫର ଛତାପାଣି ଅଞ୍ଚଳରେ ମାଓ କ୍ୟାମ୍ପ ସହିତ ଅନେକ ମାଓ ସାମଗ୍ରୀ ଜବତ। ନୂଆପଡ଼ା ପୋଲିସ ଓ ସିଆରପିଏଫ ଯବାନଙ୍କ ମିଳିତ ଉଦ୍ୟମରେ ଠାବ ହୋଇଛି ଏହି ମାଓ କ୍ୟାମ୍ପ। ତେବେ ମାଓ କ୍ୟାମ୍ପ ସହିତ ହାତ ତିଆରି ବନ୍ଧୁକ, ସୋଲାର ପ୍ଲେଟ୍, ମୋବାଇଲ ଚାର୍ଜର, ତାରକଟା ମେସିନ୍, ଛୁରୀ, କଇଁଚି, ଖାଦ୍ୟ ସାମଗ୍ରୀ ସହିତ କିଛି ମହିଳାମାନଙ୍କର ସାମଗ୍ରୀ ମିଳିଛି, ଯେଉଁଥିରେ ଏଠାରେ କିଛି ମହିଳା ମାଓ ଥିବା କଥା ଜଣାପଡ଼ିଛି। ଅନ୍ୟପଟେ ଏହି ଅପରେସନ ଜାରି ରହିଥିବା କଥା କହିଛନ୍ତି ଏସ୍ପି ଜେଆର୍ ରାଘବେନ୍ଦ୍ର ରେଡ୍ଡି। ନୂଆପଡ଼ାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, ଫୋକସ ପ୍ଲସ।